ଫିଫା ଫୁଟବଲ ବିଶ୍ୱକପ୍ରେ ବ୍ରାଜିଲର କମ୍ବ୍ୟାକ୍ ଭାଙ୍ଗିଲା ଜାପାନର ସ୍ୱପ୍ନ। ପ୍ରି କ୍ୱାର୍ଟରରେ ଫାଇନାଲରେ ପହଞ୍ଚିଛି ବ୍ରାଜିଲ। ରୋମାଞ୍ଚକର ମ୍ୟାଚ୍ରେ ଜାପାନକୁ 2-1 ଗୋଲରେ ପରାସ୍ତ କରିଛି। ଫିଫା ବିଶ୍ୱକପ୍ର ରାଉଣ୍ଡ ଅଫ୍ 32 ମୁକାବିଲାରେ ବ୍ରାଜିଲ ରୋମାଞ୍ଚକର ବିଜୟ ହାସଲ କରିଛି। ଜାପାନ ବିପକ୍ଷ ମ୍ୟାଚ୍ରେ ବ୍ରାଜିଲ 2-1 ଗୋଲରେ ଜିତି ରାଉଣ୍ଡ ଅଫ୍ 16କୁ ସଫଳତାର ସହ ପ୍ରବେଶ କରିଛି। ଜାପାନ ବିପକ୍ଷରେ ପଡ଼ିଆକୁ ଓହ୍ଲାଇଥିବା ବ୍ରାଜିଲ ମ୍ୟାଚ୍ର ପ୍ରଥମାର୍ଦ୍ଧ ସୁଦ୍ଧା ଅପ୍ରତ୍ୟାଶିତ ଭାବରେ 0-1ରେ ପଛୁଆ ରହିଥିଲା। ବିରତି ପରେ ବ୍ରାଜିଲ ଆକ୍ରମଣର ଧାର ବଢ଼ାଇଥିଲା। ବ୍ରାଜିଲ ପକ୍ଷରୁ କାସେମିରୋ 56ତମ ମିନିଟ୍ରେ ଗୋଲ ଦେଇ ମ୍ୟାଚ୍କୁ ବରାବର କରିଥିଲେ। ମ୍ୟାଚ୍ର ଅତିରିକ୍ତ ସମୟର 96ତମ ମିନିଟ୍ରେ ଗାବ୍ରିଏଲ ମାର୍ଟିନେଲି ଚମତ୍କାର ଗୋଲ ଦେଇ ବ୍ରାଜିଲକୁ ବିଜୟୀ କରାଇଥିଲେ। ବ୍ରାଜିଲ ଏବେ ରାଉଣ୍ଡ ଅଫ୍ 16ରେ ଆଇଭରି କୋଷ୍ଟ କିମ୍ବା ନରୱେ ମଧ୍ୟରୁ ଯେକୌଣସି ମଧ୍ୟରେ ଦଳକୁ ଭେଟିବ। ଏ ସଫଳତା ପରେ ବ୍ରାଜିଲ ନିଜର ଷଷ୍ଠ ବିଶ୍ୱକପ୍ ଟାଇଟଲ ଜିତିବା ଲକ୍ଷ୍ୟରେ ଆଉ ଏକ ପାଦ ଆଗେଇଛି।